ଆଷାଢ ପୁରୀ ଶ୍ରାବଣ ଆସିଲା, ହେଲେ ଧାନ ଚାଷର ଚିହ୍ନବର୍ଣ୍ଣ ନାହିଁ। ଯେଉଁ ସମୟରେ ଚାଷୀ ଧାନରୁଆରେ ମାତିବା କଥା, ସେଠି କିନ୍ତୁ ଗଜାଧାନ ବଞ୍ଚାଇବାକୁ ସଂଘର୍ଷ ଚଳାଇଛି ଚାଷୀ କୂଳ। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଉପଖଣ୍ଡର। ବର୍ଷା ଅଭାବରୁ ସବୁଠି ଚାଷ କାମ ପ୍ରଭାବିତ, ଅନେକ ସ୍ଥାନରେ ଗଜାର ମରୁଡ଼ି ସ୍ଥିତି। ମୌସୁମୀର ନୀରବତା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଲାଣି। ଗତ କିଛି ଦିନ ତଳେ କାଁ ଭାଁ ଟିକିଏ ଲଘୁଚାପ ବର୍ଷା ହୋଇଥିଲା, ହେଲେ ପୁଣି ଥରେ ଜାରି ରହିଛି ଗ୍ରୀଷ୍ମ ମାସ ଭଳି ଖରାର ଦାଉ। ଧାନ ଚାଷ ପାଇଁ ବୁଣାଯାଇଥିବା ବିହନ ବାହାରିଲା ବେଳକୁ ସୂର୍ଯ୍ୟଙ୍କ ଅସହ୍ୟ ତାପରେ ତଳି ପଡ଼ି ପାଉଁଶ ହୋଇଯାଉଛି। ଚାଷୀ ଯେନ୍ ତେନ୍ ପ୍ରକାରରେ ତଳି ବଞ୍ଚାଇବାକୁ ଚେଷ୍ଟା ଚଳାଉଛନ୍ତି।
କ'ଣ ଚାଷ କରିବା ଆଜ୍ଞା? ଏଇ ତ ବର୍ଷା ଟୋଟାଲି ନାହିଁ। ଯାହା ବି ଟିକେ ଟିକେ ବର୍ଷା ହେଉଥିଲା, ଶୁଖିଲାରେ ସେମିତିକା ଆମେ ତଳି ପକାଇ ଦେଇଥିଲେ, କିନ୍ତୁ ତଳି ଏତିକି ଟିକେ ଟିକେ ବାହାରିଛି, କିନ୍ତୁ ସେ ତଳି ସବୁ ପୋଡ଼ିଗଲାଣି। ଆଉ ତେଣୁ ଖରାରେ ସବୁ ପୋଡ଼ିଯାଉଛି। ଆଉ ଚାଷ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଏଇ ବର୍ଷାର ଅସୁବିଧା ହେତୁ ଏଥର କେମିତି ଚାଷ ହେବ, କ'ଣ କରିବ, ମୁଁ କିଛି ବୁଝିପାରୁନାହିଁ। ଆଉ ଏଥର ପ୍ରାୟ ମୁଁ ଭାବୁଛି ମରୁଡ଼ି ହେଇଯିବ, ଆଉ ଚାଷ ଆମେ କରିପାରିବୁ ନାହିଁ।
ତ ହେଉନି, ଆଉ ଟୋଟାଲ୍ ହେଉନି। ତଳା ଫଳା ପକେଇଛି, ସେଇଟା ତ ଗଜା ମୁଣ୍ଡରେ ହେଇଗଲା, ଆଉ ହେବାର କଣ ଚାନ୍ସ ନାହିଁ।
ତଳା ପକେଇ ସାରିଲେଣି?
ହଁ, ତଳା ପକାଇଥିଲି, ଶୁଖିଲା ତଳା, ଆଉ ସେଇଟା ପୋଡ଼ିଗଲା ଖରାରେ, ମରୁଡ଼ି ହେବା ସମ୍ଭବ ହେଇଗଲା। ଟିକେ ଟିକେ ବର୍ଷା ହେଉଛି, ଛାଡ଼ି ଯାଉଛି। ତ ଜୋର ହେନେ ସିନା ଯାହା କରିବୁ, କିଛି ହେଉନି, ବର୍ଷା ବି ହେଉନି, ଜୋର ହେଉନି।
ଡହ ଡହ ଖରାରେ ମାଟିରେ ପାଦ ରଖିବା ପାଇଁ ଚାଷୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଧାନ ଚାଷ ପାଇଁ ବୁଣାଯାଇଥିବା ବିହନ ବାହାରିଲା ବେଳକୁ ସୂର୍ଯ୍ୟଙ୍କ ଅସହ୍ୟ ତାପ ସାଙ୍ଗକୁ ପାଣିର ସମସ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନେକ ସ୍ଥାନରେ କେନାଲ ମରାମତି ମୁକୁଳା ଅବସ୍ଥାରେ ପଡ଼ିଥିବା ବେଳେ ମୁଣ୍ଡରେ ହାତ ଦେଇ ବର୍ଷାକୁ ଅପେକ୍ଷା କରିବା ବ୍ୟତୀତ ଆଉ କିଛି ବୁଦ୍ଧିବାଟ ଦେଖାଯାଉନାହିଁ।
ଅବସ୍ଥା ଆଜ୍ଞା ଗୋଟେ କଥା, 7-8 ମାସ ଜମି ଚାଷ କରେ, ଦେଖିଲା ବେଳକୁ ବର୍ଷା ପାଣି ନାହିଁ, ତଳା ପୋଡ଼ିଗଲାଣି, ଆଉ ଅବସ୍ଥା ଖରାପ ହେଲାଣି। ଆମେ ବର୍ତ୍ତମାନ ବିଷ ଖାଇବାକୁ ଗଲୁ। ଆଉ ବର୍ଷା ପାଣି କିମ୍ବା କେନାଲ ପାଣି ନହେଲେ ଆମେ ଚାଷ କରିବା ପାଇଁ ମାନେ ମରିଗଲେ କହିଦେବନି ଚଳେ। ଆଉ
ଆମର ତିନିଟା ବ୍ଲକରେ କିଛି ଅଞ୍ଚଳରେ କେନାଲ ପାଣି ମାଡ଼ୁଛି। କେନାଲ ପାଣି ଆପଣଙ୍କର ଛାଡ଼ିଦେଲାଣି 5-6 ଦିନ ହେଲା। ଦୁଇଟା ପ୍ରୋଜେକ୍ଟ ଯେଉଁ ଅଛି, କାଳ ପ୍ରୋଜେକ୍ଟ ଆଉ ଆପଣଙ୍କର ସୋନେଇ ପ୍ରୋଜେକ୍ଟ, ସେ ପାଣି ଆସିଗଲାଣି, ଜମିମାନଙ୍କରେ ପହଞ୍ଚିଲାଣି। ତେଣୁ ସେଇ ଅଞ୍ଚଳରେ ଏବେ କାଦୁଅ କରି ତଳି ବା ଧାନ ରୋଇବା ପାଇଁ କିଛି ଅସୁବିଧା ହେବନି। ଯେଉଁ ଅନ୍ୟାନ୍ୟ ଅଞ୍ଚଳ ଯେଉଁଟା ଅଛି ବର୍ଷା ଜଳ ଉପରେ ନିର୍ଭର କରୁଛି, ସେଇ ବ୍ଲକର ଯେଉଁ ଅନ୍ୟ ଅନ୍ୟ ଅଞ୍ଚଳ ବା ଅନ୍ୟ ବ୍ଲକ ଦୁଇଟାରେ ସେ ଟିକେ ବର୍ତ୍ତମାନ କାମ ପଛେଇ ଯାଇଛି ବା ଧିମେଇ ଯାଇଛି। ଯଦି ବର୍ଷା ଆପଣଙ୍କ ୟା ଭିତରେ ହେଇଯାଏ, ହୁଏତ କାମଟା ପୁଣି ଆଗେଇବ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।